Hello everyone, welcome to Patnaik Education. ପିଲାମାନେ, ମୁଁ ସୁବ୍ରତ ତମମାନଙ୍କୁ କରେଣ୍ଟ ଆଫେୟାର୍ସର ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍କୁ ସ୍ୱାଗତ କରୁଛି। ତ ତମମାନଙ୍କ ମାଇଣ୍ଡରେ ତ ଏଇଟା ପ୍ରଶ୍ନ ଆସି ସାରିବଣି ଯେ ସାର୍, 2026 ମସିହା ବର୍ତ୍ତମାନ ଚାଲିଛି, ତ ଆପଣ କ'ଣ ପାଇଁକି 2025 ମସିହାର କରେଣ୍ଟ ଆଫେୟାର୍ସ ଗୁଡ଼ାକ ନେଇ ଆସୁଛନ୍ତି? ତ ଦେଖ, ତ ବର୍ତ୍ତମାନ ଯେଉଁ ତମମାନଙ୍କର ଆର୍ଆଇ ଏକ୍ଜାମ୍ ଚାଲିଛି, ତ ଆର୍ଆଇ ଏକ୍ଜାମ୍ରେ 2026 ମସିହାରୁ ବହୁତ କମ୍ ଏବଂ 2025 ମସିହାରୁ ବହୁତ ଅଧିକା କରେଣ୍ଟ ଆଫେୟାର୍ସ ଦେଖିବା ପାଇଁକି ମିଳୁଛି। ତ ଯେଉଁଥିପାଇଁ କି ତମମାନଙ୍କୁ କେମିତି ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ, ତମମାନେ କେବଳ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ପଢ଼ିକି ଯିବ କରେଣ୍ଟ ଆଫେୟାର୍ସର ଆଉ ଏକ୍ଜାମ୍ରେ ଫୁଲ୍ ସ୍କୋର କରିକି ଆସିବ। ତ ସେଇଥିପାଇଁ କି ଏ ସେସନ୍ଟି ମୁଁ ନେଇ ଆସିଛି। ବହୁତ ବଛା ବଛା ପ୍ରଶ୍ନ ଆମେମାନେ ଡିସ୍କସନ୍ କରିବା। କେବଳ ଆର୍ଆଇ ଏକ୍ଜାମ୍ ପାଇଁକି ନୁହଁ, ତମମାନଙ୍କ ଯେଉଁ ଆଗକୁ ଏକ୍ଜାମ୍ ଅଛି, ଏଏସ୍ଓ ହେଲା, ପିଓ ହେଲା, ଏସ୍ଆଇ ହେଲା, କନେଷ୍ଟବଲ ହେଲା, ତ ଏ ସବୁ ଏକ୍ଜାମ୍ ପାଇଁକି ମଧ୍ୟ ଏ କ୍ଲାସ୍ଟା ଗୁରୁତ୍ୱପୂର୍ଣ୍ଣ ରହିବ। ତ ଚ୍ୟାନେଲକୁ ଟିକେ ଲାଇକ୍ କରିଦେବ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ସମସ୍ତଙ୍କ ସହ ଟିକେ ସେୟାର କରିଦେବ। ଠିକ୍ ଅଛି? ତ ବର୍ତ୍ତମାନ କ୍ୱେଶ୍ଚିନ୍ ଆନ୍ସରକୁ ଆମେମାନେ ଯିବା। ତ ପ୍ରଥମ ପ୍ରଶ୍ନ ତମମାନଙ୍କୁ ଦେଇଛି ଯେ ଗୁଜୁରାଟ କ'ଣ କରିଛି ନା ତାର ପ୍ରଥମ ଫାଷ୍ଟ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍କୁ ଡିକ୍ଲେୟାର କରିଛି 2025 ମସିହାରେ। ତ କେଉଁ ଜାଗାରେ କରିଛି, ପ୍ରଶ୍ନ ଏଇଟା ହିଁ ପଚାରିଛି ଯେ ଦେଖ, 2025 ମସିହାରେ ଗୁଜୁରାଟ ତାର ପ୍ରଥମ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍କୁ କ'ଣ କଲା ନା ଡିକ୍ଲେୟାର କଲା, ଯେଉଁଗୁଡ଼ାକ କି ଗୁନେରୀ ଭିଲେଜରେ ଥିଲା। ତ ଏଇ ଯେଉଁ ଇନଲ୍ୟାଣ୍ଡ ମ୍ୟାନଗ୍ରୋଭ ଗୁନେରୀ, ତ ଏଇଟା କ'ଣ ନା ଗୁନେରୀ ଭିଲେଜ, ଏଇଟା ଗୋଟେ ଗାଁ ନା ଗୁନେରୀ ଭିଲେଜରେ, ଯେଉଁଗୁଡ଼ାକ କି ଯାଉଛି କେଉଁ ଡିଷ୍ଟ୍ରିକ୍ଟରେ ନା କଚ୍ଛ ଡିଷ୍ଟ୍ରିକ୍ଟରେ ଯାଉଛି। ଗଲ୍ଫ ଅଫ୍ କଚ୍ଛ ନୁହଁ ଯେ କଚ୍ଛ ଡିଷ୍ଟ୍ରିକ୍ଟ ଭିତରେ ଏଇ ଗୁନେରୀ ଭିଲେଜ ଅଛି, ଯେଉଁଠିକି ଆମର ଏଇ ପ୍ରଥମ ତାର ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ଟାକୁ ଡିକ୍ଲେୟାର କଲା ଗୁଜୁରାଟ। ଦେନ୍ ଦ୍ୱିତୀୟ କଥା ତମମାନଙ୍କୁ ମନେ ରଖିବାର ଅଛି ଯେ ଏରିଆର କେତେ ନା 32.78 ହେକ୍ଟର, 32.78 ହେକ୍ଟର ହେଲା ଆର ଟୋଟାଲ ଏରିଆ। ତ ଏଇ ଏରିଆ ଅଞ୍ଚଳରେ ଇଏ ଟୋଟାଲ ପରିବ୍ୟାପ୍ତ ହେଇଛି ବା ଟୋଟାଲ ଏରିଆର କଭର କରୁଛି। ଦେନ୍ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏଠି ତମମାନଙ୍କୁ ମନେ ରଖିବାର ଅଛି ଯେ ଓଡ଼ିଶାରେ ଆମର କେତେଟା ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଅବସ୍ଥିତ ଅଛି ନା ଟୋଟାଲ ଓଡ଼ିଶାରେ ଆମର ଚାରିଟା। ତ ଓଡ଼ିଶାରେ ଚାରିଟା ଯେଉଁ ଅଛି, ପ୍ରଥମେ ମନେ ରଖିଥିବ ଆମର ଗୁପ୍ତେଶ୍ୱର ଗୋଟେ ଆମର ଅଛି, ଗୁପ୍ତେଶ୍ୱର ଫରେଷ୍ଟ। ତ ଏଇ ଗୁପ୍ତେଶ୍ୱର ଫରେଷ୍ଟଟା ଆମର କେଉଁଠି ଅଛି ନା ଏଇଟା ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। ଯେତିକ ବି ମୁଁ ଲେଖୁଛି, ତ ଏଗୁଡ଼ା ଟିକେ ନୋଟ୍ କରିକି ରଖିବ। କରେଣ୍ଟ ଆଫେୟାର୍ସ ନହେଲେ ତମମାନଙ୍କୁ ଷ୍ଟାଟିକ୍ ଜିକେରେ ପଚାରିବ ଯେ ଓଡ଼ିଶାରେ କେତେଟା ଆମର ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଅଛି ନା ଚାରିଟା ଅଛି। ଗୋଟେ ହେଲା ଗୁପ୍ତେଶ୍ୱର ଫରେଷ୍ଟ, ଯେଉଁଗୁଡ଼ାକ କି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଯାଉଛି। ଦେନ୍ ବାକି ତାପରକୁ ରହିଲା ତମମାନଙ୍କର କୋଉଟାକ ନା ମଣ୍ଡାସାରୁ। ତ ଏଇ ଯେଉଁ ମଣ୍ଡାସାରୁ ହିଲ୍ ରହିଲା, ଏଇଟା କୋଉଠି ଯାଉଛି ନା ଏଇଟା ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯାଉଛି। ଏଇଟା ହେଲା କୋରାପୁଟ, ଏଇଟା ହେଲା କନ୍ଧମାଳ, ଦୁଇଟା ଗଲା। ଦେନ୍ ଥାର୍ଡରେ ଆମର କିଏ ଯାଉଛି ନା ମହେନ୍ଦ୍ରଗିରି ହିଲ୍। ତ ଜାଣିଥିବ ତମମାନେ, ଆମର ଯେଉଁ ହାଏଷ୍ଟ ମାଉଣ୍ଟେନ୍ ପିକ୍ ରହିଛି, ତ ଥାର୍ଡରେ ଆସୁଛି ଆମର ମହେନ୍ଦ୍ରଗିରି ହିଲ୍। ତ ମହେନ୍ଦ୍ରଗିରି ହିଲ୍ ଯେଉଁ ଆମର ରହିଲା, ଏଇଟା ଗଜପତି ଡିଷ୍ଟ୍ରିକ୍ଟରେ ଯାଉଛି, ହେଲା ଗଜପତି। ତ ଇଏ ହେଲା ଆମର ତୃତୀୟ। ଦେନ୍ ଫୋର୍ଥରେ ଯାଉଛି କୋଉଗୁଡ଼ାକ ନା ଆମର ଗନ୍ଧମାର୍ଦ୍ଦନ ପର୍ବତ। ତ ଜାଣିଥିବ ମହାଭାରତରେ ଯେମିତିକି ଆମର ମେନସନ୍ ଅଛି ଯେ ହନୁମାନ ଆସିଲେ କ'ଣ କଲେ ନା ହନୁମାନ ଆସିଲେ, ସରି, ରାମାୟଣରେ ମେନସନ୍ ଅଛି, ହନୁମାନ ଆସିଲେ ଗନ୍ଧମାର୍ଦ୍ଦନକୁ ଟେକିକି ନେଲେ ଯେତେବେଳେ ଲକ୍ଷ୍ମଣଙ୍କର କ'ଣ ହେଇଥିଲା ନା ଯେତେବେଳେ ଶରଭେଦ ହେଇଥିଲା। ବୁଝିପାରିଲ ନା ନାହିଁ? ତ ସେଇ ଯେଉଁ ଗନ୍ଧମାର୍ଦ୍ଦନ ପର୍ବତ ରହିଲା, ଯେଉଁଠିକି ବହୁତ ସାରା ଆୟୁର୍ବେଦିକ ଯେଉଁ ବି ପ୍ଲାଣ୍ଟସ୍ ଗୁଡ଼ାକ ରହିଲା, ସେଗୁଡ଼ାକ ମିଳିଥାଏ। ତ ଏଇଟା କୋଉଠି ଆମର ଯାଉଛି ନା ଗନ୍ଧମାର୍ଦ୍ଦନ ଆମର ଦୁଇଟା ଡିଷ୍ଟ୍ରିକ୍ଟରେ ଆମର ଅଛି ଏଇଟା। ଗୋଟେ ହେଲା ବରଗଡ଼, ଗୋଟେ ହେଲା ବଲାଙ୍ଗୀର। ତ ଗୋଟେ ହେଲା ବରଗଡ଼ ଆଣ୍ଡ ଆଉ ଗୋଟେ ହେଲା କ'ଣ ନା ବଲାଙ୍ଗୀର। ତ ଏଇ ଦୁଇଟା ଡିଷ୍ଟ୍ରିକ୍ଟରେ ଯାଉଛି। ତ ଏତିକ ଟିକେ ମନେ ରଖିଥିବ ପିଲାମାନେ, କାରଣ ବହୁତ ଗୁରୁତ୍ୱପୂର୍ଣ୍ଣ ଏଇଟା ଯେ ଏକ୍ଜାମରେ ପଚାରିବ ଯେ ଓଡ଼ିଶାରେ କେତେଟା ବାୟୋଡାଇଭର୍ସିଟି ସାଇଟ୍ ଅଛି ନା ଚାରିଟା ଅଛି, କ'ଣ କ'ଣ, କେଉଁ ଡିଷ୍ଟ୍ରିକ୍ଟରେ, ତମମାନଙ୍କୁ ଡିଟେଲରେ ବୁଝେଇଦେଲି। ଦେନ୍ ନେକ୍ସଟ ଯିବା, Which Indian state topped NITI Aayog's inaugural fiscal health index? ତ ଏଇଟା ପ୍ରଶ୍ନ ପଚାରିଛି ଯେ 2025 ମସିହାର ନୀତି ଆୟୋଗର ଯେଉଁ ତାର ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ ଯେଉଁ ଆସିଥିଲା, ତ ଆମର କେଉଁ ଷ୍ଟେଟ୍ ଯିଏକି ସବୁଠୁ ଉପରେ ଥିଲା ନା ସବୁଠୁ ଉପରେ ଆମର ଓଡ଼ିଶା ଥିଲା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଥିପାଇଁ କି ଯେ 2025 ମସିହାର ଯଦି ପଚାରିଲା, ଏଇ ରିପୋର୍ଟ କଥା ପଚାରିଲା, କାରଣ ଓଡ଼ିଶା କରେଣ୍ଟ ଆଫେୟାର୍ସରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଇଏ। ଦେଖ, ତ ଓଡ଼ିଶା କରିବ ଏଠି ରାଇଟ୍ ଆନ୍ସର ହେବ। ତ ଦେଖ, ଏଇ ଯେଉଁ ଆମେ ଯେଉଁ କହୁଛେ ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ, ତ ଏଇଟା କ'ଣ ନା ଏଇଟା ଗୋଟେ ଆମର ଗୋଟେ ଆନାଲିସିସ୍ ଦିଏ, ଯଦି କହିବା କମ୍ପ୍ରେହେନ୍ସିଭର ଆନାଲିସିସ୍ ଗୋଟେ ଦିଏ, ଯେମିତିକି ଗୋଟେ ଷ୍ଟେଟ୍ର ଫାଇନାନ୍ସ କେମିତି ରହିବ, ତାର ଗଭର୍ଣ୍ଣାନ୍ସ କେମିତି ରହିବ, ତାର ରେଭିନ୍ୟୁ କେମିତି କ'ଣ କଲେକ୍ସନ୍ ହେଉଛି, ତ ଏସବୁ ଉପରେ ସେ ସବୁ ରିପୋର୍ଟ ଦିଏ। ବୁଝିପାରିଲ ନା ନାହିଁ? ତ ଏଇ ଯେଉଁ ରିପୋର୍ଟଟା ଆମର ଯେଉଁ ରହିଲା, ଏଥରକ ନୀତି ଆୟୋଗର ସବୁଠୁ ଯଦି କହିବା ଟପ୍ରେ ଅଛି ଆମର ଓଡ଼ିଶା। ଦେନ୍ ବାକି ସବୁ କିଏ କିଏ ଅଛନ୍ତି, କେଉଁ କେଉଁ ଷ୍ଟେଟ୍, ଏଇଠି ତମମାନଙ୍କୁ ସେଇଟା ବି ମଧ୍ୟ ଦେଖେଇ ଦେଉଛି ଯେ ଓଡ଼ିଶା ଟପ୍, ତାପରକୁ ଆମର ଛତିଶଗଡ଼ ରହିଛି, ଦେନ୍ ଗୋଆ ରହିଛି। ତ ସିରିଆଲି ତମମାନଙ୍କୁ ଟପ୍ ର୍ୟାଙ୍କଡ ଷ୍ଟେଟ୍ ଗୁଡ଼ାକ ଦେଖେଇ ଦେଇଛି। ତ ଏଠି ଆଉ ଟିକେ ବି ମନେ ରଖିଥିବ ଯେ ଏଇ ଯେଉଁ ଗୁଡ଼ାକ ଅନୁଷ୍ଠିତ ହେଇଥିଲା, ଜାନୁଆରୀ 24 2025 ମସିହାରେ ହେଇଥିଲା, ନ୍ୟୁ ଦିଲ୍ଲୀରେ ଅନୁଷ୍ଠିତ ହେଇଥିଲା। ଏଠି ମଧ୍ୟ ତମମାନଙ୍କୁ ଦେଖେଇ ଦେଇଛି। ତା ସହିତ ଆମର ବାକି ଯେଉଁଗୁଡ଼ାକ ବି ରହିଲା, ଦେଖିପାରୁଥିବ ତମମାନେ, ବିକଶିତ ଭାରତ 2047 ବେଳକୁ ହେଇଯିବ, ଏସବୁ ଟପିକ୍ ଉପରେ କଥାବାର୍ତ୍ତା ହେଇଥିଲା। ତ ଏଠି ଆଉ ଗୋଟେ କଥା ତମମାନଙ୍କୁ ପଚାରିପାରେ ଯେ ନୀତି ଆୟୋଗ ବିଷୟରେ, ଯେ ନୀତି ଆୟୋଗ କେବେ ଫର୍ମେସନ୍ ହେଇଥିଲା?
ନା 1 ଜାନୁଆରୀରେ ନୀତି ଆୟୋଗର ଫର୍ମେସନ୍ ହେଇଥିଲା, 1 ଜାନୁଆରୀ 2015 ମସିହା, 2015 ହେଲା। ତ ଏଇଟା ପ୍ରଥମ ତମମାନଙ୍କୁ ପଚାରିବ ଯେ ନୀତି ଆୟୋଗ, NITI, NITI Aayog, ଯିଏକି ପାଖାପାଖି 65 ବର୍ଷର ଯେଉଁ ପ୍ଲାନିଂ କମିଶନ ଥିଲା, ସେଇଟାକୁ ରିପ୍ଲେସ୍ କରେଇଦେଲା, ହେଲା। ତ ଯାହାକୁ ଆମେ ବର୍ତ୍ତମାନ କହୁଛେ କ'ଣ? ଥିଙ୍କ ଟ୍ୟାଙ୍କ ଅଫ୍ ଇଣ୍ଡିଆ, ବୁଝିପାରିଲ ନା ନାହିଁ? ତ ନୀତି ଆୟୋଗ ଏଇଟା ଟିକେ ବେଶୀ ମନେ ରଖିଥିବ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସବୁକିଛି ଏଠି ମଧ୍ୟ ମେନସନ୍ କରେଇ ଦେଇଛି। ହେଡ଼କ୍ୱାର୍ଟର ନୀତି ଆୟୋଗର ନ୍ୟୁ ଦିଲ୍ଲୀରେ ରହିଛି, ହେଲା। ତ ସବୁକିଛି ଆର ଚେୟାରମ୍ୟାନ୍ ଆମର କିଏ ରୁହନ୍ତି? ତ ଚେୟାରମ୍ୟାନ୍ ଆମର ପ୍ରଧାନମନ୍ତ୍ରୀ ରୁହନ୍ତି, PM ରୁହନ୍ତି, ହେଲା। ପ୍ରାଇମ୍ ମିନିଷ୍ଟର ଆର ଚେୟାରମ୍ୟାନସିପ୍ କରିବେ ବା ଚେୟାରମ୍ୟାନ୍ ଅଟନ୍ତି, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। The Pravasi Bharatiya Express was flagged off in January 2025 from. ଏଇଟା ବି ଟିକେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ପ୍ରବାସୀ ଭାରତୀୟ ଏକ୍ସପ୍ରେସ୍, ଯେଉଁଥିରେ କି ଯେଉଁମାନେ ବି NRI ରହିଲେ, NRI କ'ଣ ନା ଯେଉଁମାନେ ବି ଇଣ୍ଡିଆନ୍ କିନ୍ତୁ ବାହାରେ ରହୁଛନ୍ତି, ହେଲା, ବାହାରକୁ ମାନେ ପଳେଇଛନ୍ତି, ଅନ୍ୟ କଣ୍ଟ୍ରିର ସିଟିଜେନସିପ୍ ନେଇଯାଇଛନ୍ତି, ତ ସେମାନେ ପ୍ରବାସୀ ଭାରତୀୟ, ବାହାରେ ରହୁଛନ୍ତି କିନ୍ତୁ ମାନେ କ'ଣ ଆମର କହିପାରିବା ଇଣ୍ଡିଆନ୍ ସେମାନେ, ହେଲା। ତ ଏଇ ଯେଉଁ ପ୍ରବାସୀମାନେ ଯେତେବେଳେ ଭାରତକୁ ଆସିବେ, ଭାରତର ବିଭିନ୍ନ ସ୍ଥାନ ବୁଲିବେ, ତ ସେଇ ବିଭିନ୍ନ ସ୍ଥାନ ଯେଉଁ ଟୁରିଜିମ୍ ପ୍ଲେସ୍ ଗୁଡ଼ାକୁ ବୁଲିବେ, ତ କେମିତି ବୁଲିବେ? ତ ବୁଲିବା ପାଇଁକି ତ ସବୁ ସ୍ଥାନକୁ ତ ମାନେ ଏରୋପ୍ଲେନ୍ ନାହିଁ, ସବୁ ସ୍ଥାନକୁ ଫ୍ଲାଇଟ୍ ନାହିଁ, ହେଲା। ଆଉ ସବୁ ସ୍ଥାନ ବି ଆମର କ'ଣ ଯେମିତିକି ବସ୍ରେ ବୁଲିଲେ ବି ବହୁତ ପେନ୍ ହେବ। ତ ସେଥିପାଇଁ କି ପ୍ରବାସୀ ଭାରତୀୟ ଏକ୍ସପ୍ରେସ୍ ଲଞ୍ଚ କରାଗଲା, ଯେଉଁଗୁଡ଼ାକୁ ନରେନ୍ଦ୍ର ମୋଦି ଆମର ଫ୍ଲାଗ୍ ଅଫ୍ କଲେ ବା ପତାକା ଉତ୍ତୋଳନ କଲେ ଜାନୁଆରୀ ମାସରେ। କେଉଁଠି ନା ଭୁବନେଶ୍ୱରରେ। ଏଇଟା ଅନଲାଇନ୍ ମୋଡ଼ରେ ପିଲାମାନେ ହେଇଥିଲା। Online mode in the sense ଯେଉଁ ଆମେ ଭିଡ଼ିଓ କନଫରେନ୍ସ ଯେମିତି ହେଉଛି, ସେଇ ଟାଇପ୍ର ହେଇଥିଲା। ଏଇଠି ଦେଖିପାରୁଥିବ ଯେ ଏଇଠି ବନ୍ଦେ ଭାରତ ଏକ୍ସପ୍ରେସ୍ ଯେଉଁ ଆମେ କହିଲେ, ସରି, ବନ୍ଦେ ଭାରତ କହିଲେ ତୁମମାନଙ୍କୁ, ପ୍ରବାସୀ ଭାରତୀୟ ଏକ୍ସପ୍ରେସ୍ ଯେଉଁ ରହିଲା, ତ ଏଠି ଡିଟେଲ୍ଡ ଯେଉଁ ଆମର ୱେନ୍ ରହିଲା ତାର ଦେଖିପାରୁଥିବ article, PM Modi flags off Pravasi Bharatiya Express train in Odisha, these are the destinations it. ତ ଭିଜିଟ୍ କରିବାକୁ ଦେଇଛି ୱେବସାଇଟ୍। ତ ମୁଁ କେବଳ ତୁମମାନଙ୍କୁ ଫଟୋ ପକାଇବା ପାଇଁକି ହିଁ ଏଇଟା ୟୁଜ୍ କରିଛି। ତ ଏଠି ଦୁଇ ଚାରିଟା କଥା ତୁମମାନଙ୍କୁ କହିବି ଯେ ଏଇ ଯେଉଁ ଭୁବନେଶ୍ୱରରୁ ନରେନ୍ଦ୍ର ମୋଦି ଫ୍ଲାଗ୍ ଅଫ୍ କଲେ, କେବେ କଲେ ନା ପ୍ରବାସୀ ଭାରତୀୟ ଦିବସ ଆମେ ଯେଉଁ ପାଳନ କରୁ 9 ଜାନୁଆରୀରେ, 9 ଜାନୁଆରୀରେ ଆମେ ପ୍ରବାସୀ ଭାରତୀୟ ଦିବସ ବା NRI ଡେକୁ ପାଳନ କରୁ। ତ ସେଇଦିନ ହିଁ ଏଇଟା ସେ କ'ଣ କଲେ ନା ଇନାଗୁରେଟ୍ କଲେ। ଦେନ୍ ଏଇ ଯେଉଁ ଟ୍ରେନ୍ଟା କେଉଁ କେଉଁ ଜାଗାକୁ ସବୁ କଭର କରିବ ନା ଇଏ ପ୍ରଥମ ଆମର ଅଯୋଧ୍ୟା ଯିବ, ଅଯୋଧ୍ୟା। ତ ଅଯୋଧ୍ୟା କେବଳ ତ ବୁଲିବେନି, ତା ସହିତ ଅଯୋଧ୍ୟାରୁ ଫେରିଲା ବେଳେ ପାଟନା, ଆମର ବିହାରର କ୍ୟାପିଟାଲ ପାଟନା ଯିବ, ତା ସହିତ ଗୟା ଯିବ, ହେଲା। ତ ଗୟାରେ ବୁଡ଼ ପକାନ୍ତି ଜାଣିଥିବ ତୁମମାନେ, ତ ଗୟା ଯିବ। ତା ସହିତ ଆଉ କୁଆଡ଼େ ସବୁ ଯିବ ନା ରାମେଶ୍ୱରମ ଯିବ। ବହୁତ ପ୍ଲେସ୍ ଅଛି, ଟ୍ରେନ୍ଟା ବୁଲି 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 ବୁଲିକି ଆସିକି ପହଞ୍ଚିବ, ହେଲା। ନେକ୍ସଟ କ୍ୱେଶ୍ଚନ୍ କି ଯିବା। The Mahakumbh Mela 2025 was organized in. ତ 2025 ମସିହାରେ ମହାକୁମ୍ଭ ହେଇଥିଲା। ତ ଦେଖ, ଦୁଇଟା କଥା, ଗୋଟେ ହେଲା କୁମ୍ଭ ମେଳା, ଗୋଟେ ହେଲା ମହାକୁମ୍ଭ ମେଳା, ହେଲା। ଦ କୁମ୍ଭ ମେଳା ଯେଉଁ ଆମେ କହୁଛେ, ଏଇ ଯେଉଁ କୁମ୍ଭ ମେଳାଟା, ତ ଇଏ ପ୍ରତି 12 ଇୟର୍ରେ ହୁଏ, ପ୍ରତି 12 ବର୍ଷରେ ହୁଏ କ'ଣ ନା କୁମ୍ଭ ମେଳା। କିନ୍ତୁ ମହାକୁମ୍ଭ ମେଳା ଯେଉଁଗୁଡ଼ାକ, ଏଇଟା 144 ବର୍ଷରେ, 144 ଇୟର୍ସରେ ପଡ଼େ, ହେଲା। ତ ସେଇଥିପାଇଁ କି ମାନେ ଆମକୁ କ'ଣ ଆମେ ଏଇଟା ମାନେ କ'ଣ ଟିକେ ଗର୍ବିତ ମନେ କରୁ ଯେ ଆମେ ମହାକୁମ୍ଭକୁ ଦେଖିଲୁ, ମହାକୁମ୍ଭ ମେଳା ଦେଖିଲୁ 2025 ମସିହାରେ। ଆଉ ମାନେ ଏଇ ଯେଉଁ ଆଗକୁ ଆସୁଛନ୍ତି ଯେଉଁ ଜେନେରେସନ୍, ସେମାନେ ଦେଖିପାରିବେନି, କାରଣ 144 ବର୍ଷ ଆଉ ସେ ବଞ୍ଚିବେ? ତ 60, 65, 70 ବର୍ଷରେ ଲୋକମାନେ ମରିଯାଉଛନ୍ତି, ତ 144 ବର୍ଷ ତ ଆମେ ଦେଖିଦେଲୁ। ଆମେ ହିଁ ମାନେ କ'ଣ କହିବା, ଏଇ ଯେଉଁ ଜେନେରେସନ୍ର ଗୋଟେ ଭଲ ପିଢ଼ି କହିପାରିବା, ଯିଏକି ମହାକୁମ୍ଭ ମେଳା ଦେଖିଲା 144 ବର୍ଷରେ। 12ଟା ଯଦି କୁମ୍ଭ ହେଲା, ତ 12ଟା କୁମ୍ଭ ହେଲା ପରେ ହବ ମହାକୁମ୍ଭ, ଯେଉଁଗୁଡ଼ାକ କି 2025ରେ ପଡ଼ିଥିଲା, ଜାଣିଥିବ। ଏଇଟା କେଉଁଠି ଆମର ହୁଏ ନା ପ୍ରୟାଗରାଜରେ ହୁଏ। ପ୍ରୟାଗରାଜ କେଉଁଠି ନା ୟୁପିରେ, ୟୁନାଇଟେଡ୍ ଯେଉଁଟା ଆମର କ'ଣ ଉତ୍ତରପ୍ରଦେଶରେ ଆମର ପ୍ରୟାଗରାଜ। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର। କେବେଠୁ କେବେ ପର୍ଯ୍ୟନ୍ତ ଏଇ ମହାକୁମ୍ଭ ହେଇଥିଲା ନା 13 ଜାନୁଆରୀରେ ହେଇଥିଲା। କେବେ ପର୍ଯ୍ୟନ୍ତ ଚାଲିଲା ନା 26 ଫେବୃଆରୀ ପର୍ଯ୍ୟନ୍ତ ଚାଲିଲା, 13 ଜାନୁଆରୀରୁ 26 ଫେବୃଆରୀ, ହେଲା। ତ ଏଠି ଦେଖିପାରୁଥିବ, ସବୁ କିଛି ତମମାନଙ୍କୁ ଦେଇଛି, ଯେଉଁଗୁଡ଼ାକ କି ଆମେ ଗ୍ରେଟେଷ୍ଟ ଗ୍ୟାଦରିଂ କହୁ ପୃଥିବୀର, ମହାକୁମ୍ଭ, ହେଲା। ତ ଏଇଟା ଏକ୍ଜାମରେ ବି ପଚାରିପାରେ ଯେ ମହାକୁମ୍ଭ ଉପରେ କେତେ ବର୍ଷରେ ପଡ଼େ କ'ଣ, ଏଇଟା ଟିକେ ମନେ ରଖିଥିବ ବେଶୀ। ଦେନ୍ ନେକ୍ସଟ ଯିବା ଯେ India's Union Budget 2026 to 27 was presented by. ତ ଆମର ୟୁନିୟନ ବଜେଟ୍ ଏଇ 26-27ର ଆସି ସାରିଲାଣି, ତ ପୂର୍ବ ମସିହାରେ ଆମର ପଢ଼ିବାର କିଛି ଆବଶ୍ୟକତା ନାହିଁ। ତ ଏଇ ଯେଉଁ 2026-27ର ଆମର ୟୁନିୟନ ବଜେଟ୍ ଯେଉଁ ରହିଲା, ତାକୁ ଆମର ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ କ'ଣ କରିଛନ୍ତି ନା ପ୍ରେଜେଣ୍ଟ କରିଛନ୍ତି। ତ ଏଥରକ କ'ଣ ସବୁ କି ପଏଣ୍ଟସ୍ ରହିଛି, ଏଗୁଡ଼ାକ ଟିକେ ତୁମମାନେ ମନେ ରଖିବା ଦରକାର। ଏକ୍ଜାମରେ ଏଇ କି ପଏଣ୍ଟ ଉପରୁ ପ୍ରଶ୍ନ ପଚାରିବ ଯେ ତମକୁ ଏକ୍ଜାମରେ ପଚାରିବନି ଯେ କିଏ ଇଣ୍ଟ୍ରୋଡ୍ୟୁସ୍ କଲେ ବା କିଏ ପ୍ରେଜେଣ୍ଟେଡ୍ କଲେ, ଏଇଟା ପଚାରିବନି। ଯେ ପଚାରିବ କ'ଣ ସବୁ ଏଥରକର ଆନାଉନ୍ସମେଣ୍ଟ ରହିଛି ନା ଯେଉଁଥିରେ କି 12.2 ଲକ୍ଷ କୋଟି ଟଙ୍କାର କ୍ୟାପିଟାଲ ଏକ୍ସପେଣ୍ଡିଚର କରାଯିବ, ହେଲା। ଯେଉଁଥିରେ କି ଏଠି ଦେଖିପାରୁଥିବ, ଏଠି ଟିକେ ତମମାନଙ୍କୁ ଜୁମ୍ କରିକି ମଧ୍ୟ ଦେଖେଇ ଦେଉଛି, ତ ବେଟର ହେବ ତମମାନଙ୍କୁ। ଯେଉଁଥିରେ କି ଆମର କ'ଣ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଡେଭଲପମେଣ୍ଟ ହେବ, ହେଲା, ତ ସେଗୁଡ଼ାକ ସବୁ କରାଯିବ। ଆଉ ଫିସ୍କାଲ ଡେଫିସିଟ୍ ଯେଉଁ ଆମର ରହିଲା 4.3%ରୁ 4.4% of GDP, ଆ ଉପରେ ଟିକେ ଫୋକସ୍ କରାଯିବ। ହେଲା, ଆମର ଯେଉଁ rare earth strategic mineral push, ତ ସେଗୁଡ଼ାକ ସବୁ କରାଯିବ। ଦେନ୍ ସେମି କଣ୍ଡକ୍ଟର ମିଶନ ଏଇଟା କରାଯିବ। ହାଇ ସ୍ପିଡ୍ ରେଲ୍ ଆଉ ନ୍ୟୁ ୱାଟର ୱେଜ୍ ଆ ଉପରେ କରାଯିବ। 10,000ର ଯେଉଁ ରହିଲା କ'ଣ 10,000 କୋଟିର SME growth fund କରାଯିବ। ବାୟୋଫାର୍ମା ଆଉ ଶକ୍ତି ଇନିସିଏଟିଭ୍ କରାଯିବ। ଇନଫ୍ରା ଅର୍ବାନ୍ ଡେଭଲପମେଣ୍ଟ ଫଣ୍ଡ ସେଇଟା କରାଯିବ। ଟ୍ୟାକ୍ସ ରିଫର୍ମ, FDI facilitation କରାଯିବ। ତା ସହିତ ଇଣ୍ଡଷ୍ଟ୍ରିଆଲ ଆଉ ଏକ୍ସପୋର୍ଟକୁ ବୁଷ୍ଟ କରାଯିବ। ଏ ସବୁ ଜିନିଷ କରାଯିବ। ତ ଟିକେ ମନେ ରଖିଥିବ, ଯେତିକ ପଏଣ୍ଟ ବି ତମମାନଙ୍କୁ କହିଲି ଏକ୍ଜାମ୍ ତରଫରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ ଯିବା ଆମର ଯେ ଇସ୍ରୋ ତାର 100ତମ ଲଞ୍ଚ ମିଶନ ଆମର ଯଦି କହିବା ଜାନୁଆରୀ ମାସରେ କମ୍ପ୍ଲିଟ୍ କରିଛି 2025 ମସିହାରେ। ତ ଏଇଟା କୋଉଠୁ ଏଇଟା କ'ଣ କରାଗଲା ନା ଏଇଟାକୁ ଲଞ୍ଚ କରାଗଲା, ସେଇଟା ହିଁ ପଚରାଯାଇଛି ଯେ placed which satellite into orbit, ମାନେ କୋଉ ସାଟେଲାଇଟ୍ ପଠାଯାଇଛି, ଏଇଟା ହିଁ ପଚାରିଛି, କୋଉଠୁ ପଠାଯାଇନି। ଦେଖ ଯେ ଇସ୍ରୋର ଯେଉଁ 100ତମ ଯେଉଁ ତାର ରହିଲା କ'ଣ ସାଟେଲାଇଟ୍ ଯେଉଁଗୁଡ଼ାକ ରହିଲା, ତାର ନାଁ କ'ଣ ଥିଲା ନା ତାର ନାଁ ଥିଲା NVS-02। ହେଲା, NVS-02, ଟିକେ ଏଇଟା ମନେ ରଖିଥିବ। ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର। ତ ଏଇଟା କୋଉଠୁ ଲଞ୍ଚ କରାଗଲା ନା ଏଇଟା ଲଞ୍ଚ କରାଗଲା ଆମର ଶ୍ରୀହରିକୋଟାରୁ। ଏଠି ଦେଖିପାରୁଥିବ ଯେ ଜାନୁଆରୀ 29, 2025 ମସିହା, ଫ୍ରମ୍ ସତୀଶ ଧାୱନ ସ୍ପେସ୍ ସେଣ୍ଟର, ଶ୍ରୀହରିକୋଟା। ଏଠି ଦେଖିପାରୁଥିବ, ସବୁ କିଛି ଏଠି ମେନସନ୍ କରାଯାଇଛି। ଦେନ୍ ଇଏ ଯେଉଁଥିରେ ଏଇ ଯେଉଁ ଆମର ସ୍ୟାଟେଲାଇଟଟା ଯେଉଁ ରକେଟ୍ ସାହାଯ୍ୟରେ ଗଲା, ତ ସେ ରକେଟଟା କ'ଣ ଥିଲା ନା GSLV F-15। ତ GSLV କ'ଣ ନା GSLV ହେଲା ଆମର ମାନେ କ'ଣ ତାର ଫୁଲ୍ ଫର୍ମ ହେଲା ଜିଓ ସିଙ୍କ୍ରୋନସ୍ ସ୍ୟାଟେଲାଇଟ୍ ଲଞ୍ଚ ଭେହିକିଲ୍। ତ ଏଇ ଯେଉଁ F-15 ତମମାନଙ୍କ ମାଇଣ୍ଡରେ ଆସିବ, ଆର ଫୁଲ୍ ଫର୍ମ କ'ଣ ନା F-15 ହେଲା ଫ୍ଲାଇଟ୍ ନମ୍ବର 15। ହେଲା, ଯେଉଁଗୁଡ଼ାକ କି ଏଠି ସବୁ କିଛି ତମମାନଙ୍କୁ ମେନସନ୍ କରାଇଦେଇଛି। ହେଲା, ଏଇଠି ଦେଖିପାରୁଥିବ ଯେ ଶ୍ରୀହରିକୋଟାରୁ ଏଇଟା 100 ଆମର ଯେଉଁ ଲଞ୍ଚ କରାଗଲା ଏଇଟା ସାଟେଲାଇଟଟାକୁ, ଏଠି ସବୁ କିଛି ମେନସନ୍ କରାଇଦେଇଛି, ଦେଖିପାରୁଥିବ ଏଇଟା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କି ଯିବା। Which rocket used during ISRO's 100th mission? ଯେ ଇସ୍ରୋର ଯେଉଁ ଆମର ଏଇ ଯେଉଁ ପୂର୍ବ କଥା ଆମେ ଯେଉଁ ପଢ଼ିଲେ ଯେ ସାଟେଲାଇଟ୍ ଯେଉଁ ଲଞ୍ଚ କରାଗଲା 100 ସାଟେଲାଇଟ୍, ତ ଆ ଦେହରେ ରକେଟ୍ ୟୁଜ୍ କରାଗଲା GSLV F-15। ତ GSLV ହେଲା କ'ଣ ନା ଜିଓ ସିଙ୍କ୍ରୋନସ୍, ଏଠି ଲେଖିଦେଉଛି ତୁମମାନଙ୍କୁ, Geo synchronous satellite launch vehicle. Okay, ତ ଏଇ ଯେଉଁ GSLV ରହିଲା, F-15 ହେଲା ଫ୍ଲାଇଟ୍ ନମ୍ବର 15, ଏଇଟା ହେଲା ଫ୍ଲାଇଟ୍ ନମ୍ବର ଯେଉଁ ହେଲା ଫ୍ଲାଇଟ୍ ନମ୍ବର 15 ହେଲା, ଫ୍ଲାଇଟ୍ ନମ୍ବର 15। ଏଇଟା ଟିକେ ମନେ ରଖିଥିବ ପିଲାମାନେ। ତାର ଫୁଲ୍ ଫର୍ମ ପଚାରି ଦେଇପାରେ ଯେ what is the full form of GSLV, ବା ଯେଉଁ GSLV ଧର ସେ ଲେଖିଦେଇଥିବ ଯେ ଜିଓ ସିଙ୍କ୍ରୋନସ୍ ଜାଗାରେ ତମମାନଙ୍କୁ ଛାଡ଼ି ଦେଇଥିବ ଯେ ସାଟେଲାଇଟ୍ ଲଞ୍ଚ ଭେହିକିଲ୍, ତ ଏ ସ୍ପେସ୍ରେ କ'ଣ ବସିବ, ତ ତମମାନଙ୍କୁ ବସେଇବାର ଅଛି ଜିଓ ସିଙ୍କ୍ରୋନସ୍। ତ ଏଇଭଳିଆ ପ୍ରଶ୍ନ ହିଁ ଏବେ ବର୍ତ୍ତମାନ ଏକ୍ଜାମରେ ଦେଖିବାକୁ ମିଳୁଛି। ଦେନ୍ ନେକ୍ସଟ ଯିବା, the theme highlighted during India's Republic Day celebration 2025। ତ 2026 ଗଲାଣି, ହେଲା, ତ 25 ମସିହା କଥା ବି ଟିକେ ଆମେ ମନେ ପକେଇବା ଯେ ଏଇ ଯେଉଁ 2025 ମସିହାର ରିପବ୍ଲିକ୍ ଡେ ହେଇଥିଲା, ତ ତା ଦେହରେ କିଏ ଫ୍ଲାଗ ହୋଷ୍ଟ କରିଥିଲେ ନା ଆମର ପ୍ରେସିଡେଣ୍ଟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତ ଏଇ ଟାଇମ୍ରେ ଗୋଟେ ଥିମ୍କୁ ହାଇଲାଇଟ୍ କରାଯାଇଥିଲା। ତ ସେ ଥିମ୍ଟା କ'ଣ ଥିଲା ନା ସ୍ୱର୍ଣ୍ଣିମ ଭାରତ, ହେଲା, ତା ସହିତ ବିରାସତ ଆଉ ବିକାଶ। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର। ତ ଏଇ ଯେଉଁ ପୂର୍ବଥର ହେଇଥିଲା 2025 ମସିହାରେ, ତ କେତେତମ ହେଇଥିଲା ନା 76 ହେଇଥିଲା, 76ତମ ଆମର ରିପବ୍ଲିକ୍ ଡେ ଆମେ ପାଳନ କରିଥିଲେ। ନେକ୍ସଟ ଯିବା, which political party won the Delhi Assembly election 2025? ତ ଜାଣିଥିବ ଯେ 2025 ମସିହାରେ ଗୋଟେ ଆମେ କହିପାରିବା ଯେ ଗୋଟେ ବହୁତ ବଡ଼ ଇଲେକ୍ସନ୍ ହେଇଥିଲା। ବହୁତ ବଡ଼ ଇନ୍ the sense ଯେ ମାନେ ଯଦି ଆମେ କହିବା ଭାରତ ସ୍ତରରେ ଦୁଇଟା ଭଲ ପାର୍ଟି, ଗୋଟେ ବହୁତ ମାନେ ଯଦି କହିବା ପାଖାପାଖି ଭାରତର ମାନେ ବହୁତ ଅଞ୍ଚଳ କଭର କରିସାରିଲାଣି, ଆଉ ଗୋଟେ ପାର୍ଟି ଯିଏକି ମୁଣ୍ଡ ଟେକି ଆସୁଥିଲା। ତ ସେ ପାର୍ଟି କିଏ ଥିଲା ନା ଆପ୍ ପାର୍ଟି, ଆମ୍ ଆଦମୀ ପାର୍ଟି, ହେଲା, ଅରବିନ୍ଦ କେଜରିୱାଲଙ୍କର। ତ 2025 ମସିହା ପୂର୍ବରୁ ଅରବିନ୍ଦ କେଜରିୱାଲ ଥିଲେ କ'ଣ ନା ଆମର ଚିଫ୍ ମିନିଷ୍ଟର ଥିଲେ ଏବଂ କେଜରିୱାଲଙ୍କ ରେଜିଗ୍ନେସନ୍ ପରେ ଆଉ ଜଣେ ମହିଳା ଥିଲେ। ତ ତାପରେ ଯେତେବେଳେ ଦିଲ୍ଲୀରେ ଆସେମ୍ବଲି ଇଲେକ୍ସନ୍ ହେଲା, ବିଜେପି ତାର ନୂଆ ନୂଆ ସବୁ ଯେଉଁ ଷ୍ଟ୍ରାଟେଜିସ୍ ଆପ୍ଲାଏ କଲା ଏବଂ ବିଜେପି ଆସିଗଲା କୋଉଠିକି ନା ପାୱାରକୁ। ତ ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର। ତ ବିଜେପିକୁ ଆମେ ଯଦି କହିବା ପାଖାପାଖି 27 ବର୍ଷ ଲାଗିଗଲା, 27 ଇୟର୍ସ ଲାଗିଗଲା ଯେ ଆସିବା ପାଇଁକି ପାୱାରକୁ। ଯେ ଆ ପୂର୍ବରୁ ଯେଉଁ ବିଜେପି ପାୱାର ଥିଲା 27 ବର୍ଷ ପୂର୍ବରୁ ଥିଲା, 27 ବର୍ଷ ପରେ ପୁଣି ବିଜେପି ଆସିଲା ପାୱାରକୁ ଦିଲ୍ଲୀରେ। ତ କିଏ ହେଲେ ଚିଫ୍ ମିନିଷ୍ଟର ନା ରେଖା ଗୁପ୍ତା ହେଲେ ଚିଫ୍ ମିନିଷ୍ଟର, ହେଲା। ତ ଟୋଟାଲ ଏଇଠି କହିଦେଉଛି ଯେ ଦିଲ୍ଲୀରେ ଟୋଟାଲ ସିଟ୍ ସଂଖ୍ୟା କେତେ ନା ସିଟ୍ ଟୋଟାଲ ଦିଲ୍ଲୀର ସିଟ୍ ସଂଖ୍ୟା ହେଲା ଆମର 70 ତାଙ୍କର ହେଲା, 70 ହେଲା ତାଙ୍କର ସିଟ୍ ସଂଖ୍ୟା। ଏଇ ଯେଉଁ 70ରୁ କିଏ କେତେ ପାଇଲେ, ଏଇଟା ଟିକେ ମନେ ରଖିଥା। ବିଜେପି ପାଇଲା, ଭାରତୀୟ ଜନତା ପାର୍ଟି ବିଜେପି ପାଇଲା ସବୁଠୁ ଅଧିକା ସଂଖ୍ୟାଗରିଷ୍ଠତା ହାସଲ କଲା, 48 ହେଲା। ତା ସହିତ ଆଉ କିଏ ପାଇଲା ନା ଆପ୍ ପାଇଲା, ଆମ୍ ଆଦମୀ ପାର୍ଟି, ଆପ୍। ତ ଆପ୍ କେତେଟା ପାଇଲା ନା ଆପ୍ କମ୍ ପାଇଗଲା ଟିକେ, ଯେଉଁଥିପାଇଁ କି ହାରିଗଲା। ତ 48ରୁ ଆମର ଯିବ କେତେଟା, ଯେଉଁ ସରି, 70ରୁ ଯିବ 48ଟା, ଆଉ ରହିଲା କେଇଟା ନା 22ଟା। ତ 22ଟା ମାତ୍ର ପାଇଲା ଆମର ଆମ୍ ଆଦମୀ ପାର୍ଟି ହେଲା। ତ ଇଲେକ୍ସନ୍ କେତେ ତାରିଖରେ ହେଇଥିଲା, ଏଇଟା ଏକ୍ଜାମରେ ପଚାରିବନି, ତ ତଥାପି କହିଦେଉଛି। 5 ଫେବୃଆରୀରେ ଇଲେକ୍ସନ୍, 5 ଫେବୃଆରୀ 2025ରେ ଇଲେକ୍ସନ୍ ହେଲା। ତ ଭୋଟ ଗଣତି କେବେ ହେଲା ନା 3 ଦିନ ପରେ, 8 ଫେବୃଆରୀରେ ହେଲା। 8 ଫେବୃଆରୀ 2025ରେ ହେଲା କ'ଣ ନା ଭୋଟ ଗଣତି। ଏଠି ଲେଖିଦେଉଛି, ଏଇଟା 8 ଫେବୃଆରୀ, ଏଇଟା 5 ହେଲା। ତ ତମମାନଙ୍କୁ ଟିକେ ଅକଳିଆ ହେବ, ଟିକେ ମୋଟା ହେଇଗଲା ଇଙ୍କଟା, ନାଇଁ କି? ନେକ୍ସଟ ଯିବା। Who became the Chief Minister of Delhi after 2025 assembly election? ତ ଅଲରେଡ଼ି କହିସାରିଲେଣି ଯେ ରେଖା ଗୁପ୍ତା, ଯିଏକି ବିଜେପି ପାର୍ଟିରୁ ବିଲଙ୍ଗସ୍ କରନ୍ତି, ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ୍ କରନ୍ତି, ଯିଏକି ଦିଲ୍ଲୀର ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି। ଇଏ କେତେତମ ଚିଫ୍ ମିନିଷ୍ଟର ଦିଲ୍ଲୀର ରେଖା ଗୁପ୍ତା? ନା ରେଖା ଗୁପ୍ତା ଦିଲ୍ଲୀର ଯଦି ଦେଖିବା ninth Chief Minister, ninth Chief Minister of Delhi ହେଲା। ଇଏ ବିଜେପି ପାର୍ଟିକୁ ତ ବିଲଙ୍ଗସ୍ କରନ୍ତି, କହିଛି ଅଲରେଡ଼ି ଯେ ଇଏ କେଉଁ କନଷ୍ଟିଟ୍ୟୁଏନ୍ସିରୁ ବିଲଙ୍ଗସ୍ କରନ୍ତି, ଏଇଟା ବି ପଚାରିପାରେ ନା ଶାଲିମାର ବାଗ, ଶାଲିମାର ବାଗ ଏଇ କନଷ୍ଟିଟ୍ୟୁଏନ୍ସିରୁ ଇଏ ବିଲଙ୍ଗସ୍ କରନ୍ତି। ଇଏ ହେଲେ ଅରବିନ୍ଦ କେଜରିୱାଲ, ପୂର୍ବରୁ ଥିଲେ ଆମ୍ ଆଦମୀ ପାର୍ଟିର ଫାଉଣ୍ଡର ହେଲା। ନେକ୍ସଟ ଯିବା ଯେ ନୀତି ଆୟୋଗ ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା? ଯେ ନୀତି ଆୟୋଗ ପିଲାମାନେ ଟିକେ ମନେ ରଖିଥିବ, ଯାହାକୁ କି ଆମେ ଥିଙ୍କ ଟ୍ୟାଙ୍କ ଅଫ୍ ଇଣ୍ଡିଆ ବୋଲି କହୁ। ଅପସନ୍ ସି ହେବ ରାଇଟ୍ ଆନ୍ସର। 2015 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ତ ଡେଟ୍ଟା ପଚାରିପାରେ ଯେ 1 ଜାନୁଆରୀ ହେଲା, 1 ଜାନୁଆରୀ 2015 ମସିହାରେ ଏଷ୍ଟାବ୍ଲିଶ ହେଲା। ତ ନୀତି ଆୟୋଗକୁ ନେଇକି ଦୁଇ ଚାରିଟା ପ୍ରଶ୍ନ ତମମାନଙ୍କୁ ପଚାରି ଦେଇପାରେ ଯେ ଯେଉଁ ଆମର ପୂର୍ବରୁ ପ୍ଲାନିଂ କମିଶନ ଥିଲା, 5 ଇୟର ପ୍ଲାନ୍ ଉପରେ ତମମାନଙ୍କୁ କିଛିଟା ପ୍ରଶ୍ନ ପଚାରେ ଯେ ଏଇଟା କ'ଣ ନା ଆମର ପ୍ଲାନିଂ କମିଶନକୁ ରିପ୍ଲେସ୍ କରିକି ହେଲା ଇଏ କ'ଣ ହେଇଗଲା ନା ଆମର ନୀତି ଆୟୋଗ ହେଇଗଲା। ଦେନ୍ ସେକେଣ୍ଡ କଥା ଯେ ପ୍ଲାନିଂ କମିଶନଟା ପାଖାପାଖି 65 ଇୟର୍ସର ଥିଲା। 65 ବର୍ଷର ଗୋଟେ କମିଶନକୁ ଇଏ କ'ଣ କଲା ନା ସସ୍ପେଣ୍ଡ କରିଦେଲା ବା ଟୋଟାଲ ବନ୍ଦ କରିକି ନୂଆ ହେଇଗଲା, ନୀତି ଆୟୋଗ ହେଇଗଲା। ତ ଆର ଚେୟାରମ୍ୟାନ୍ ପଚାରିପାରେ ତମମାନଙ୍କୁ, who is the chairman of NITI Aayog? ନା ନୀତି ଆୟୋଗର ଚେୟାରମ୍ୟାନ୍ ଆମର କିଏ ନା ପିଏମ୍। ପିଏମ୍ ବର୍ତ୍ତମାନ ଆମର ନରେନ୍ଦ୍ର ମୋଦି, ନରେନ୍ଦ୍ର ଦାମୋଦର ଦାସ ମୋଦି ହେଲା। ମୁଁ ଆଉ ବେଶୀ କିଛି ଲେଖିବିନି, ଏନ୍ ମୋଦି ଡାଇରେକ୍ଟ ଲେଖିଲି, ତ ଡାଇରେକ୍ଟ ଏଇଠୁ ବୁଝିବ। ଦେନ୍ ଆଉ ଗୋଟେ କଥା ତମମାନଙ୍କୁ ପଚାରିପାରେ ଯେ କ'ଣ ନା ଆର ବର୍ତ୍ତମାନ ଅଛନ୍ତି କ'ଣ ନା ଭାଇସ୍ ଚେୟାରମ୍ୟାନ୍। ଭାଇସ୍ ଚେୟାରମ୍ୟାନ୍ ଏଇଟା ବେଶୀ ପଚାରିବ ତମମାନଙ୍କୁ। ବେଶୀ ପଚାରିବାର କ୍ୱେଶ୍ଚିନ୍ ହେଲା ଏଇଟା, ଭାଇସ୍ ଚେୟାରମ୍ୟାନ୍, ଯେ ବର୍ତ୍ତମାନ ଭାଇସ୍ ଚେୟାରମ୍ୟାନ୍ କିଏ ଅଛନ୍ତି ନୀତି ଆୟୋଗର? ନା ବର୍ତ୍ତମାନ ଆମର ଅଛନ୍ତି କିଏ ନା ଅଶୋକ ଲେହେରି, ଅଶୋକ ଲେହେରି, ଅଶୋକ ଲେହେରି ହେଲା। ତ ଡିଟେଲରେ ଲେଖିଲି, ଏଇଟା ଟିକେ ନୋଟ୍ ଡାଉନ୍ କରିନେବ, ଏକ୍ଜାମରେ ଦରକାର ପଡ଼ିପାରେ। ନେକ୍ସଟ ଯିବା। India observes Martyrs' Day every year. ତ କେତେ ତାରିଖରେ ମାର୍ଟିୟର୍ସ ଡେ ବା ଆମେ ଯେଉଁ କହୁଛେ ଶହୀଦ ଦିବସ କେବେ ପାଳନ କରେ ନା 30 ଜାନୁଆରୀରେ ପାଳନ କରେ। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର। ଯେଉଁ ଶହୀଦ ଦିବସ ଆମେ କହିଲେ, କେବେଠୁ ଏଇଟା ପାଳନ କରାଯାଉଛି ନା ଆମେ ମହାତ୍ମା ଗାନ୍ଧୀଙ୍କର ଡେଥ୍ ଆନିଭର୍ସରୀ ଆମେ ପାଳନ କରୁ। 1948 ଜାନୁଆରୀ 30ରେ ମହାତ୍ମା ଗାନ୍ଧୀଙ୍କର ଡେଥ୍ ହେଇଥିଲା ହେଲା। ତ ସେଇଥିପାଇଁ କି ଆମେ ମହାତ୍ମା ଗାନ୍ଧୀଙ୍କର ଡେଥ୍ ଆନିଭର୍ସରୀ ମନେ ରଖିବା ପାଇଁ ଆମେ ମାର୍ଟିୟର୍ସ ଡେ ପାଳନ କରୁ ହେଲା। The next question କି ଯିବା। Which navigation system is strengthened by NVS satellite series? ତ କୋଉ ନାଭିଗେସନ ସିଷ୍ଟମ ଆମର ଯିଏକି NVS satellite ସିରିଜକୁ କ'ଣ କରୁଛି ନା ଷ୍ଟ୍ରେନ୍ଥେନ୍ କରୁଛି? ନା ଆମର ଯେଉଁ ରହିଲା ନ୍ୟାଭ୍ ଆଇସି ବା ନାଭିକ୍ ଆମେ ଯାହାକୁ କହୁଛେ ନ୍ୟାଭିକ୍। ତ ନ୍ୟାଭିକ୍ର ଫୁଲ୍ ଫର୍ମ ତମମାନଙ୍କୁ ପଚାରି ଦେଇପାରେ, what is the full form of NavIC? ନା navigation with then ଆମର କ'ଣ navigation with India then constellation ହେଲା। ତ ମନେ ରଖିଥିବ, ନାଭିଗେସନ ୱିଥ୍ ଇଣ୍ଡିଆ କନଷ୍ଟେଲେସନ ହେଲା। ତ ନାଭିକ୍ ଯେଉଁ ଆମେ କହୁଛେ, ଏଇଟା ଆମର କ'ଣ ସାଟେଲାଇଟ୍ ଆମେ କହିପାରିବା ହେଲା। ଆଉ ଯେଉଁ GPS ଦେଇଛି, GPS ଜାଣିଥିବ କ'ଣ? Global positioning system. ଏଇଟା କାହା ଦ୍ୱାରା ଡେଭଲପ୍ ନା US develop କରିଛି। ଗ୍ୟାଲିଲିଓ, ଗ୍ୟାଲିଲିଓଟା କ'ଣ ନା ଗ୍ୟାଲିଲିଓଟା ଏଇଟା ବି ମଧ୍ୟ ଗୋଟେ ଗ୍ଲୋବାଲ ନାଭିଗେସନ ସାଟେଲାଇଟ୍ ଗୋଟେ। ଏଇଟା ୟୁରୋପିଆନ ୟୁନିୟନ ଡେଭଲପ୍ କରିଛି, EU develop କରିଛି। ବାକି ବୋଇଡୁ। ତ ବୋଇଡୁ କାହାର ନା ବୋଇଡୁ ଏଇଟା ଚାଇନାର ବୋଇଡୁ। ଏ ସବୁ ଗୋଟେ ଗୋଟେ ନାଭିଗେସନ୍ ସାଟେଲାଇଟ୍। ନେକ୍ସଟ ଯିବା, the first G20 summit. ତ ଏଇଟା କୋଉଠି ନା ଆଫ୍ରିକାରେ ହେଇଥିଲା, ହେଲା। ତ ଏଇଠି ତମମାନଙ୍କୁ କୁହାଯାଇଛି, the first G20 summit held in Africa was scheduled in 2025 in। ତ ଏଇଟା ଆଫ୍ରିକାର କେଉଁ ଜାଗାରେ ହେଇଥିଲା ନା ଆଫ୍ରିକା କଣ୍ଟିନେଣ୍ଟର ଏଇଟା ସାଉଥ ଆଫ୍ରିକାରେ ହେଇଥିଲା। ସାଉଥ ଆଫ୍ରିକାର ଜୋହାନସବର୍ଗ ଯେଉଁ ରହିଲା, ଜୋହାନସବର୍ଗ, ସେଇଠି ହିଁ ହେଇଥିଲା। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର। ତ ଯେଉଁ ଆମ G20 ରହିଲା ବା ଗ୍ରୁପ୍ ଅଫ୍ 20 ମେମ୍ବର୍ସ ଯେଉଁ ରହିଲେ, ତ ଟୋଟାଲ ବର୍ତ୍ତମାନ ମେମ୍ବର କେତେଟା ନା 21 ମେମ୍ବର ବର୍ତ୍ତମାନ। ତ ବର୍ତ୍ତମାନ ମେମ୍ବର 21 ଜଣ ହେଇଗଲାଣି। G20ରେ ଆଉ 20 ଜଣ ନାହାନ୍ତି, ହେଲା। G20+ ହେଇଗଲାଣି। ତ 19ଟା କଣ୍ଟ୍ରି ହେଲା, ଇଣ୍ଡିଭିଜୁଆଲ କଣ୍ଟ୍ରିଜ ଯେଉଁ ରହିଲେ, ତା ସହିତ କ'ଣ ନା ଆମର ୟୁରୋପିଆନ ୟୁନିୟନ ଯେଉଁ ରହିଲା, ୟୁରୋପିଆନ ୟୁନିୟନ, ତା ସହିତ ଆଉ କ'ଣ ନା ଆମର ଆଫ୍ରିକାନ ୟୁନିୟନ, ଆଫ୍ରିକାନ ୟୁନିୟନ ହେଲା। ଏ ସମସ୍ତେ ମିଶିକି ଟୋଟାଲ ହେଲେ କେତେ ନା 19, ଇଏ ଗୋଟେ ଇଏ ଗୋଟେ, ଟୋଟାଲ ହେଲେ କେତେଟା ନା 21ଟା, 21st ହେଲା ମେମ୍ବର ହେଲା। ତ ଏଟାକୁ ଟୋଟାଲ ଆଡ୍ କରିବ, ମିଶେଇ ଦେବ। ଦ ନେକ୍ସଟ ଯିବା, which digital payment platform continued its rapid expansion globally during 2025? ତ ଜାଣିଥିବ ଯେଉଁ ଆମେ ବର୍ତ୍ତମାନ କ'ଣ ବ୍ୟବହାର କରୁଛେ ନା UPI ବ୍ୟବହାର କରୁଛେ, ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍। UPIର ବି ଫୁଲ୍ ଫର୍ମ ପଚାରିପାରେ, ମନେ ରଖିଥିବ, ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍। ତ ଏଇଟା ଭାରତରେ ତ ଭାରତରେ ରହିଲା, ତା ସହିତ ବିଶ୍ୱରେ ମଧ୍ୟ ଏଇଟାକୁ ପ୍ରାୟତଃ ଦେଶ ବ୍ୟବହାର କଲେଣି, ହେଲା। ତ ଏଇ ଯେଉଁ UPI ରହିଲା, UPI ଉପରେ ତୁମକୁ ଦୁଇ ଚାରିଟା ଜିନିଷ ମନେ ରଖିବାର ଅଛି ଯେ what is the full form of UPI? ଯେ UPI ହେଲା ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍। ଏଇଟା କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଏଇଟା ପ୍ରଥମ ତମମାନଙ୍କୁ ଟିକେ ପଚାରିପାରେ ଯେ 2016 ମସିହା, 11 ଏପ୍ରିଲ 2016 ମସିହାରେ ଏଇଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ହେଲା। ଆର ଓନର କିଏ ନା ଏଇ ଯେଉଁ UPI ରହିଲା, ଆକୁ ଡେଭଲପ୍ କରିଛି NPCI, ହେଲା, National Payment Corporation of India, ହେଲା। ଇଏ ହିଁ ଆମର ଆକୁ ଓନ୍ କରୁଛି UPI କି। ଦେନ୍ ଆଉ ଗୋଟେ କଥା ତମମାନଙ୍କୁ ପଚାରିପାରେ ଯେ UPIରେ ଆମର କେତେ ପ୍ରକାର ପେମେଣ୍ଟ କରାଯାଇପାରେ ନା UPIରେ ଦୁଇ ପ୍ରକାର ପେମେଣ୍ଟ। ଗୋଟେ ହେଲା କ'ଣ ନା P2P, ମାନେ ପର୍ସନ୍ ଟୁ ପର୍ସନ୍। ଧରିନିଅ ମୁଁ ତମକୁ ପଠେଇବି, ତ କ'ଣ କଲି ନା ପର୍ସନ୍ ଟୁ ପର୍ସନ୍ ଟଙ୍କାଟାକୁ ସେଣ୍ଡ କଲି। ଦେନ୍ ଆଉ ଗୋଟେ ଅଛି କ'ଣ ନା person to merchant, P2M। ତ ପର୍ସନ୍ ଟୁ ମର୍ଚାଣ୍ଟ କ'ଣ ନା ତମେ ଗୋଟେ ଗ୍ରୋସରୀ ଦୋକାନକୁ ଗଲ, ସେଠି ପେମେଣ୍ଟ କଲ, ତ ଦେଖିବ ସେଠି ଯେଉଁ ପେମେଣ୍ଟ କରୁଛ, ଗୋଟେ ମର୍ଚାଣ୍ଟକୁ ପେମେଣ୍ଟ କରୁଛ ବା ଗୋଟେ ବିଜନେସ୍ ବାଲାକୁ ପେମେଣ୍ଟ କରୁଛ। ତ ଏଇଟା ହେଲା P2M ବା ପର୍ସନ୍ ଟୁ ଆମର କ'ଣ ନା ମର୍ଚାଣ୍ଟ। ଏଇଟା ତ ଦୁଇ ପ୍ରକାର ପେମେଣ୍ଟ ତା ଦେହରେ କରିହୁଏ, ହେଲା। ଯଦି ଆମେ ବିଶ୍ୱର ଦେଖିବା, ହେଲା, ପାଖାପାଖି 50% ଯେତିକ ବି ଟ୍ରାଞ୍ଜାକ୍ସନ୍ ହେଉଛି ଅନଲାଇନ୍ ଥ୍ରୁରେ, in the sense digital payment ଯେଉଁ ହେଉଛି, ତ 50% କେବଳ UPI system ଥ୍ରୁରେ ହେଉଛି, ହେଲା। ବୁଝିପାରିଲ ନା ନାହିଁ? ତ ଏଇଠି ଆଉ ଗୋଟେ କଥା ତୁମମାନଙ୍କୁ ଟିକେ କହୁଛି ଯେ UPIର କେବଳ ଗୋଟେ ଆପ୍ସ କ'ଣ ନା ଭୀମ। ଏଇ ଯେଉଁ ଭୀମ ଆପ୍ସ ଜାଣିଥିବ, ଏଇଟା ହିଁ UPI ନିଜେ ଡେଭଲପ୍ କରିଛି। ଏଇ ଭୀମ ଆପ୍ସ ଥ୍ରୁରେ ତୁମେ ସବୁ କିଛି କରିପାରିବ। କିନ୍ତୁ ବାକି ଯେଉଁ ଯେମିତିକି ଆମର ଫୋନ୍ପେ ହେଲା, ଗୁଗଲ ପେ ହେଲା, ଆମର ହ୍ୱାଟ୍ସଅପ୍ ଜାଣିଥିବ, ଆମାଜନ୍ ପେ ହେଲା, ଏ ଯେତିକ ବି ରହିଲେ, ଏମାନେ କ'ଣ ସବୁ ନା ଏମାନେ ସବୁ third party apps, third party apps, ହେଲା। ତ ଏମାନେ ତୃତୀୟ ପାର୍ଟି, ଏମାନେ UPI ଦ୍ୱାରା ଡେଭଲପ୍ କରାଯାଇଥିବା କୌଣସି ବି ଆପ୍ଲିକେସନ୍ ନୁହେଁ, ତୃତୀୟ ପକ୍ଷ, ଥାର୍ଡ ପାର୍ଟି ଆପ୍ଲିକେସନ୍ସ, ହେଲା। ତ ଏସବୁ ଟିକେ ମନେ ରଖିଥିବ। ତା ସହିତ ଏଇଟା ବି ଟିକେ ମନେ ରଖିଥିବ ଯେ ଆମେ ଇଣ୍ଟରନ୍ୟାସନାଲି ବହୁତ ସାରା କଣ୍ଟ୍ରିରେ ମଧ୍ୟ ଯାଇକି ପାଦ ଥାପି ସାରିଲେଣି UPIରେ। କେଉଁ କେଉଁ କଣ୍ଟ୍ରି ସବୁ ନା ମୁଖ୍ୟତଃ ଆମେ କହିବା ସିଙ୍ଗାପୁର। ତ ସିଙ୍ଗାପୁର ଜାଣିଥିବ, ସେଠି ଯାଇକି ଆମର UPI ଚାଲିଲାଣି। ଆଉ ବାକି କେଉଁଠି ସବୁ ନା ଓମନରେ ଚାଲୁଛି, ହେଲା। ଓମନରେ ହେଲା, ଓମନକୁ ମାନ ହେଇଗଲା ଓମାନ। ବାକି କେଉଁଠି ନା କତାର ଫତାର ଚାଲିଲାଣି, ଆମର ମାଲେସିଆରେ ଚାଲିଲାଣି, ହେଲା, ମାଲେସିଆ, କତାର, ହେଲା। ତା ସହିତ ଇସ୍ରାଏଲ। ଇସ୍ରାଏଲ ଏବେ ଲାଟେଷ୍ଟ ନେଇଛି ଏଇ ଫେବୃଆରୀରେ, ଫେବୃଆରୀ 2026ରେ ଇସ୍ରାଏଲ ନେଇଛି ଆମର UPIକୁ, ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ଯେଉଁ ରହିଲା, ହେଲା, ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍, ହେଲା। ତ ଏଗୁଡ଼ା ମନେ ରଖିଥିବ। ପାଖାପାଖି 30ଟା କଣ୍ଟ୍ରି ବର୍ତ୍ତମାନ UPI use କଲା ଭଳିଆ ଷ୍ଟାଣ୍ଡାର୍ଡ ହେଇଗଲାଣି UPIର, ହେଲା, 30+ କଣ୍ଟ୍ରିଜ୍। ଦ ନେକ୍ସଟ କ୍ୱେଶ୍ଚନ୍ କି ଯିବା, which country hosted the BRICS Summit 2025? ତ ଏଇ ଯେଉଁ ବ୍ରିକ୍ସ ସମିଟ୍ 2025 ମସିହାର କେଉଁ କଣ୍ଟ୍ରି ହୋଷ୍ଟ କରିଛି ନା ଏଥରକ ଆମର କିଏ ନା ବ୍ରାଜିଲ କରିଛି 2025 ମସିହାରେ ଏବଂ ଇଣ୍ଡିଆକୁ କହିଛି ଯେ 2026ରେ ଯେଉଁ ହେବ ଇଣ୍ଡିଆ ହୋଷ୍ଟ କରିବ। 2026ରେ ଆମର ଇଣ୍ଡିଆ ହୋଷ୍ଟ କରିବ ବ୍ରିକ୍ସ ସମିଟ୍କୁ, ହେଲା। ତ ଏଇଟା ମନେ ରଖିଥିବ, ଜୁଲାଇ 6-7ରେ ହେଇଥିଲା ଆମର କେଉଁଠି ବ୍ରିକ୍ସ ସମିଟ୍, 17th BRICS summit ହେଇଥିଲା 2025 ମସିହାରେ, ହେଲା, ବ୍ରାଜିଲରେ ଯେଉଁ ହେଇଥିଲା 17th।
ହେଲା, 17ତମ ହେଇଥିଲା, ଏଥରକ 18ତମ ହେବ। ହେଲା, ତ ଏଠି ଆଉ ଦୁଇ ତିନିଟା କଥା ତମମାନଙ୍କୁ ପଚାରି ଦେଇପାରେ ଯେ ଏଇ ଯେଉଁ ବ୍ରିକ୍ସ ସମିଟ୍ ଯେଉଁ ହେବ, ବ୍ରିକ୍ସର ମେମ୍ବର ସବୁ କିଏ ନା ଷ୍ଟାର୍ଟିଂ ମେମ୍ବର ଚାରି ଜଣ ଥିଲେ। କିଏ ନା ବ୍ରାଜିଲ ଥିଲା, ରୁଷିଆ ଥିଲା, ଇଣ୍ଡିଆ ଥିଲା, ଚାଇନା ଥିଲା ଏବଂ ତାପରେ ଆଡ୍ ହେଲା କିଏ ନା ସାଉଥ ଆଫ୍ରିକା। ମିଶିକି ପାଞ୍ଚଟା କଣ୍ଟ୍ରି ହେଇଗଲେ, ବ୍ରିକ୍ସ ମେମ୍ବର ହେଇଗଲେ। ବ୍ରିକ୍ସ ଯେଉଁ ବ୍ରାଜିଲ, ରୁଷିଆ, ଦେନ୍ ଇଣ୍ଡିଆ, ସିରେ ହେଲା ଚାଇନା, ଏସ୍ରେ ହେଲା ସାଉଥ ଆଫ୍ରିକା, ବ୍ରିକ୍ସ ହେଇଗଲା। ଦେନ୍ 1 ଜାନୁଆରୀ 2024ରେ ଆହୁରି ବହୁତ ସାରା ନୂଆ ମେମ୍ବର ଆଡ୍ ହେଲେ, ଯେମିତିକି ସାଉଦି ଆରବିଆ ହେଲା, ଇଜିପ୍ଟ ହେଲା, ଆମର UAE ହେଲା, ୟୁନାଇଟେଡ୍ ଆରବ ଏମିରେଟ୍ସ ହେଲା, ଇରାନ ହେଲା, ଇଥୋପିଆ ହେଲା, ଏ ସମସ୍ତେ ବର୍ତ୍ତମାନ ବ୍ରିକ୍ସରେ ଆଡ୍ ହେଇଗଲେଣି। ହେଲା, ନେକ୍ସଟ ଯିବା। What is the name of the India's indigenous navigation system? ଆମ ଯେଉଁ ଭାରତର ନିଜସ୍ୱ ଭାବେ ତିଆରି ହେଇଥିବା ନାଭିଗେସନ ସିଷ୍ଟମ ହେଲା ନାଭିକ। ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର। ଆର ଫୁଲ୍ ଫର୍ମ ତ କହିସାରିଛି ତମମାନଙ୍କୁ ନାଭିକର। ଏଇଟା ଟିକେ ତମମାନେ ମନେ ରଖିଥିବ ଯେ ନାଭିକଟା ଡେଭଲପ କିଏ କରିଛି ନା ଆମର ଇସ୍ରୋ କରିଛି, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ କରିଛି। ହେଲା, ତା ସହିତ ଏଇଟା ବି ଟିକେ ମନେ ରଖିବ ଯେ ନାଭିକ କ'ଣ ପାଇଁ ୟୁଜ୍ କରାଯିବ, ଯେ ଆମର ଯେଉଁ ଯେମିତିକି ସାଟେଲାଇଟ୍, ଆମର ଯେମିତି ବର୍ତ୍ତମାନ ଆମେ ଗୁଗଲ ମ୍ୟାପ୍ ବ୍ୟବହାର କରୁଛେ, ଇଏ ସେଇ ଟାଇପ୍ର ହେଲା ଯେ ଇଏ ଆକ୍ୟୁରେଟ୍ ପୋଜିସନିଂ ଆଉ ଟାଇମିଂ ପ୍ରୋଭାଇଡ୍ କରିବ ଆମ ଇଣ୍ଡିଆ ଉପରେ। ତା ସହିତ ଆମ ବର୍ଡରର ପାଖାପାଖି 1500 କିଲୋମିଟର ଭଳିଆ ସେଇ ଅଞ୍ଚଳକୁ ଇଏ କଭର କରିବ। ବାକି ଗ୍ୟାଲିଲିଓ ତ କହିଦେଇଛି ତମମାନଙ୍କୁ, GPS ବି କହିଦେଇଛି ୟୁଏସ୍ ଦ୍ୱାରା। ଆଉ ଗ୍ଲୋନାସ୍ ଯେଉଁ ରହିଲା, ଏଇଟା ଟିକେ ମନେ ରଖିଥିବ, ଗ୍ଲୋନାସଟା ହେଲା ରୁଷିଆର। ଏଇ ନାଭିଗେସନ ସିଷ୍ଟମକୁ ଆମେ ଗ୍ଲୋନାସ୍ କହୁ। ହେଲା, ଏଇଟା ବି ଟିକେ ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ କି ଯିବା। Question number 18, which ministry launch the PM internship scheme? ତ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ସ୍କିମ୍ 2025 ମସିହାରେ କୋଉ ମିନିଷ୍ଟ୍ରି ଲଞ୍ଚ କରିଥିଲା? ଯେ ବହୁତ ପିଲା ଭାବିବେ ଯେ ମିନିଷ୍ଟ୍ରି ଅଫ୍ ଏଜୁକେସନ, କିନ୍ତୁ ଭୁଲ, ଯେ ମିନିଷ୍ଟ୍ରି ଅଫ୍ ଆମର କର୍ପୋରେଟ୍ ଆଫେୟାର। ହେଲା, ତ ଇଣ୍ଟର୍ନସିପ୍ ଯେଉଁମାନେ ବି କରନ୍ତି, କୋଉଠି କରନ୍ତି ନା କର୍ପୋରେଟ୍ ସେକ୍ଟରରେ ଇଣ୍ଟର୍ନସିପ୍ କରନ୍ତି କମ୍ପାନୀ ଗୁଡ଼ିକରେ। ତ ଅପସନ୍ ବି ହେବ ଏଠି ପିଲାମାନେ ରାଇଟ୍ ଆନ୍ସର। ଦ ନେକ୍ସଟ କ୍ୱେଶ୍ଚନ କି ଯିବା। Question number 19, which city hosted the World Audio Visual Entertainment Summit ବା ୱେଭେସ୍ 2025? ତ World Audio Visual Entertainment Summit ଯେଉଁଗୁଡ଼ାକ କି ଆମର ହେଇଥିଲା କୋଉଠି ନା ଏଇଟା ଆମର ହେଇଥିଲା ମୁମ୍ବାଇରେ। ତ ମୁମ୍ବାଇର କୋଉ ପ୍ଲେସ୍ରେ ନା ଯୋଉ ଜିଓ ୱାର୍ଲଡ କନଭେନସନ ସେଣ୍ଟର ଯୋଉ ଅଛି, ସେଇଠି ହିଁ ହେଇଥିଲା 1 ମେରୁ 4 ମେ ପର୍ଯ୍ୟନ୍ତ। 1 ମେରୁ 4 ମେ ପର୍ଯ୍ୟନ୍ତ ଏଇଟା କଣ୍ଡକ୍ଟେଡ ହେଇଥିଲା। ନେକ୍ସଟ କ୍ୱେଶ୍ଚନ କି ଯିବା। Which organization releases Global Gender Gap Report? ତ ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟକୁ କୋଉ ଅର୍ଗାନାଇଜେସନ ରିଲିଜ କରେ? ଯେ ମନେ ରଖିଥିବ, ଆମର ଯୋଉ ୱାର୍ଲଡ ଇକୋନୋମିକ ଫୋରମ ରହିଲା, ଅପସନ ସି, ସେ ହିଁ ଏଇଟାକୁ ରିଲିଜ କରେ। ଯେ ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଏଇଟା କ'ଣ ନା ଆମର ଯୋଉ ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ହେଲା ଯେ ପୁଅ ଆଉ ଝିଅ ହେଲା, ମେନ୍ ଆଉ ଓମେନ୍ ବା ଫିମେଲ ମେଲ୍ ହେଲା, ଆମର କହିବା ମେନ୍ ଆଉ ଓମେନ୍ ବା ଫିମେଲ ଆଉ ମେନ୍, ତ ଆ ଭିତରେ ଯୋଉ ଗ୍ୟାପ୍, ମାନେ ଆମେ ଯେମିତିକି କହୁଛେ କୋଉ କୋଉ କ୍ଷେତ୍ର କହିଲ ନା ଯେମିତିକି ଗୋଟେ ପୁଅ ଝିଅ ଭିତରେ ଯୋଉ ଭେଦଭାବ, ଯେ ସେମାନଙ୍କୁ ମିଳୁଥିବା ସୁଯୋଗ, ସେମାନଙ୍କୁ ଯୋଉ ବି ରିସୋର୍ସେସ୍ ଗୁଡ଼ାକ ମିଳୁଛି, ହେଲା, ତ ଦେଖିଥିବ ପୁଅମାନଙ୍କୁ ଟିକେ ବେଶୀ ମିଳେ, ହେଲା, ଯୋଉ ଅଧିକାର ଗୁଡ଼ାକ ରହିଲା ସେଟା ଟିକେ ପୁଅମାନଙ୍କୁ ଅଧିକା ମିଳେ। ତ ଏଇ ଯୋଉ ଗ୍ୟାପ୍ଟାକୁ ଆମର ୱାର୍ଲଡ ଇକୋନୋମିକ ଫୋରମ୍ ପ୍ରକାଶ କରିଥାଏ। ହେଲା, ତ ଏଇଟା ମନେ ରଖିଥିବ। ଆମର ଇଣ୍ଡିଆର କେତେ ସ୍କୋର ଅଛି ନା ଇଣ୍ଡିଆର ଆମର 131 ଅଛି। ଏଇଠି ତମମାନଙ୍କୁ ଦେଖେଇ ଦେଉଛି ଯେ ଇଣ୍ଡିଆ ଆମର ଅଛି କେତେରେ ନା 131ରେ ଅଛି ର୍ୟାଙ୍କରେ, ଯେ 148ଟା କଣ୍ଟ୍ରି, ଟୋଟାଲ 148ଟା କଣ୍ଟ୍ରିରୁ ଇଣ୍ଡିଆ 131, ତା ସହିତ ବାଂଲାଦେଶ 24। ଭାବିପାରୁଛ ବାଂଲାଦେଶ କେତେ ଉପରେ ଆମଠୁ ଅଛି। ଦେନ୍ ଭୁଟାନ 119, ନେପାଳ 125, ଶ୍ରୀଲଙ୍କା 130, ମାଲଦ୍ୱୀପ 138, ପାକିସ୍ତାନ ଟିକେ ଆମଠୁ ତଳେ ଅଛି, 148ରେ ଅଛି। ହେଲା, ତ ଏଇଟା ଦେଖିପାରୁଥିବ, ଏଇଟା ଆମର ଜେଣ୍ଡର ଗ୍ୟାପ୍ ଯେଉଁ ରହିଲା ମେଲ୍ ଆଉ ଫିମେଲ୍ ଭିତରେ। ତା ସହିତ ଏଇଟା ଟିକେ ମନେ ରଖିଥିବ ଆମର ଯେ ଆମର ଯଦି ଟୋଟାଲ ଆମେ କହିବା ଭାରତର 64.4% ଆମର ଯେଉଁ ରହିଲା, ଏଇଟା ହିଁ ଗ୍ୟାପ୍ 64.4%, ମାନେ ଗୋଟେ ଝିଅ ଅପେକ୍ଷା ଗୋଟେ ପୁଅକୁ 64.4% ଅଧିକା ମିଳେ। ହେଲା, ତ ଏଇଟା ହିଁ ଯଦି କହିବା ଭାରତରେ ପୁଅ ଝିଅଙ୍କ ଭିତରେ ଯେଉଁ ଭେଦଭାବ ରହିଲା ସେଇଟା ହେଲା। ତ ଏତିକି ପ୍ରଶ୍ନ ଆମେମାନେ ବର୍ତ୍ତମାନ ଡିସ୍କସନ୍ କଲେ। ତ ଯଦି କ୍ଲାସଟି ଭଲ ଲାଗିଛି, ନିଶ୍ଚିତ ଭାବେ ତୁମମାନେ ଟିକେ ଲାଇକ୍ କରିବ ଏବଂ କମେଣ୍ଟ କରିବା ପାଇଁକି ଭୁଲିବନି, କମେଣ୍ଟ କରିବ ଏବଂ ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିବ। ଏବଂ ଯେଉଁମାନେ ବି PDF ଚାହୁଁଛ, ଆମ ଟେଲିଗ୍ରାମରେ ଜଏନ୍ ହେଇଯିବ, ଲିଙ୍କ୍ ଡେସ୍କ୍ରିପସନରେ ଦେଇଛି, କମେଣ୍ଟ ବକ୍ସରେ ଦେଇଛି। ତା ସହିତ ବାକି ଅଦର ପ୍ଲାଟଫର୍ମ ଗୁଡ଼ାକ ମଧ୍ୟ ଆମର ଜଏନ୍ ହେଇଯିବ ତୁମମାନେ। ହେଲା, ସବୁକିଛି ସେଇଠି ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ ଏବଂ ଯେଉଁମାନେ ବି କ୍ଲାସ୍ର ଲିଙ୍କ୍ ଚାହୁଁଛ, ଟେଲିଗ୍ରାମରେ ଜଏନ୍ ହେଲେ ସବୁକିଛି ପାଇଯିବ। ତ ଯଦି ଏମିତିଆ ସେସନ୍ ଚାହୁଁଛ, ତ ମୋତେ କମେଣ୍ଟ କରିକି ଜଣାଇବ। ତ ପୁଣି ଦେଖା ହେବା ପିଲାମାନେ ଆଉ ଗୋଟେ କ୍ଲାସ୍ରେ। See you all in next class. Thank you so much. Jay Jagannath.